Hi friends, good morning all of you. ମୁଁ ମାମାଲି, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ବନେଇବି କଷ୍ଟାର୍ଡ଼ ପାଉଡ଼ର। ମୁଁ ଏବେ ଏଇଟା କଷ୍ଟାର୍ଡ଼ ଗୋଟେ ପାଉଡ଼ର କିଣିକି ଆଣିଛି। ଆଉ ଏବେ ମୁଁ ଅଧ ଲିଟର କ୍ଷୀର ତାକୁ ମୁଁ ଫୁଟାଉଛି। ଏବେ ଏଇଠି ଫଳ ସବୁ କାଟିକି ରଖିଛି: ଅଙ୍ଗୁର, ଡାଳିମ୍ବ, କଦଳୀ, ସେଉ ଆଉ କମଳା। ତୁମେ ବି ଚାହିଁଲେ ଆହୁରି କିଛି ଫଳ ବି ଆଡ଼୍ କରିପାରିବ ଏଥିରେ। କ୍ଷୀରକୁ ମୁଁ ଫୁଟିବା ପାଇଁ ଇଏ କରିଦେଉଛି, କିଛି ସମୟ ଛାଡ଼ି ଦେଉଛି। ଅଳ୍ପ କ୍ଷୀରରେ ମୁଁ ଏଇ କଷ୍ଟାର୍ଡ଼ ପାଉଡ଼ରକୁ ଫାଷ୍ଟ ଗୋଳିକି ଫେଣ୍ଟିକି ରଖୁଛି। କ୍ଷୀର ଯେବେ ଗରମ ହେଇସାରିବ, ଫୁଟି ସାରିବ, ଭଲସେ ସିଝି ସାରିବ, ଚିନି ସେଥିରେ ମୁଁ ଦେଉଛି। ମୁଁ ଚିନି 250 ଦେଇଛି ସେଥିରେ। ତ ଭଲସେ ଭାବରେ ଫେଣ୍ଟି ଦେବ। ତାପରେ ଏବେ ଗରମ ଫୁଟି ସାରିଲା ପରେ ମୁଁ ଯେଉଁ ମିଶା ରଖିଥିବା ଏ ଯେଉଁ କଷ୍ଟାର୍ଡ଼ ପାଉଡ଼ରଟାକୁ ଏଥିରେ ଭଲସେ ଘାଣ୍ଟିଲି। ତାକୁ ଟିକେ ସିମ୍ କରିକି ଭଲସେ ଘାଣ୍ଟିବ, ନହେଲେ ନାହିଁ ଲାଗିଯିବ ତାକୁ। ଏବେ ଦେଖନ୍ତୁ, ତା କଲର୍ ବଢ଼ିଆ, ବାସ୍ନା ବି, ସ୍ମେଲ୍ ବି ବଢ଼ିଆ ହେଉଛି। ଯଦି ତୁମେ ଚାହିଁଲେ ଗୁଜୁରାତି ଆଣୁଛ। ଏବେ ହେଇଗଲା ଆମର କଷ୍ଟାର୍ଡ଼। ମୁଁ ଏଥିରେ ସବୁ ଫ୍ରୁଟ୍ସ ଆଡ଼୍ କରୁଛି। ଅଙ୍ଗୁର, ଡାଳିମ୍ବ ହକା ସବୁ ଏଥିରେ ଏବେ ଆଡ଼୍ କଲି। ଆମର ବନିଗଲା ଏବେ କଷ୍ଟାର୍ଡ଼। ଦେଖିପାରୁଥିବେ, ବଢ଼ିଆ ସୁନ୍ଦର ଭାବରେ ହେଇଛି। ଯଦି ଆପଣଙ୍କୁ ଭଲ ଲାଗିଲା, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍।